ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ପଣ୍ଡିତ ରାଜେଶ ମହାପାତ୍ର ମହୋଦୟ। ମହାଭାଗଙ୍କର ସ୍ନାନ ଯୋଗ ବା ସ୍ନାନ ତୀର୍ଥରେ ସ୍ନାନ କରିବାର ପୁଣ୍ୟତା କ'ଣ ମିଳିଥାଏ? ଯେଉଁ ସ୍ନାନ ଯୋଗ ପଡ଼ିଛି ମାଘ ସପ୍ତମୀ, ସେ ମାଘ ସପ୍ତମୀରେ ବୁଡ଼ର ଯୋଗ, ବୁଡ଼ର ମାହାତ୍ମ୍ୟ ସମ୍ପର୍କରେ ପଣ୍ଡିତ ରାଜେଶ ମହାପାତ୍ର ତାଙ୍କର ବ୍ୟାଖ୍ୟା କରୁଥିଲେ। ଭକ୍ତବନ୍ଧୁ, ଯେଉଁ ସ୍ନାନ ଯୋଗ କଥା କହୁଛନ୍ତି, ତ୍ରି ମହାଦେବଙ୍କର, ଦେବଦେବ ମହାଦେବ, ତିନି ମହାଦେବଙ୍କର ଆଗମନ ହେବ। ଏ କ୍ଷେତ୍ର ହେଉଛି କାହାର ନା ସୂର୍ଯ୍ୟଙ୍କର ଜନ୍ମଭୂମି। ଏ କ୍ଷେତ୍ର ହେଉଛି ସୂର୍ଯ୍ୟନାରାୟଣଙ୍କର ଜନ୍ମସ୍ଥଳୀ ବା ଜନ୍ମଭୂମି ବୋଲି କୁହାଯାଏ ଏବଂ ସୂର୍ଯ୍ୟନାରାୟଣଙ୍କ ପତ୍ନୀ ସଂଜ୍ଞା ମଧ୍ୟ ତାଙ୍କର ଜନ୍ମଭୂମି। ଅର୍ଥାତ୍ ସୂର୍ଯ୍ୟଙ୍କର ଜନ୍ମଭୂମି, ସୂର୍ଯ୍ୟନାରାୟଣଙ୍କର ପତ୍ନୀ ହେଉଛନ୍ତି ସଂଜ୍ଞା, ପଦ୍ମିନୀ ରୂପରେ ସେ ଏଠି ଆବିର୍ଭୂତ ହେଇଥିଲେ, ତେଣୁ ପଦ୍ମକ୍ଷେତ୍ର ବୋଲି କୁହାଯାଏ। ଯେଉଁ ତୀର୍ଥର ସଂଯୋଗ ରହିଛି, ଯେଉଁ ତୀର୍ଥରେ ସ୍ନାନ କଲେ ଶଙ୍କର ଭଗବାନ ମଧ୍ୟ ବ୍ରହ୍ମାଶିର ଛେଦନ ପାପରୁ ମୁକ୍ତି ପାଇଥିଲେ। ଯେତେବେଳେ ଶଙ୍କର ଭଗବାନଙ୍କୁ ବ୍ରହ୍ମାଶିର ଛେଦନ ମହାପାପ ଲାଗିଥିଲା, ସର୍ବତ୍ର ବିଶ୍ୱ ବ୍ରହ୍ମାଣ୍ଡ ସେ ବୁଲିଥିଲେ ଏବଂ ଶେଷରେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ, ଶ୍ରୀକ୍ଷେତ୍ରରେ ଯେଉଁ ସ୍ଥାନରେ ତାଙ୍କର ଶଙ୍କର ଭଗବାନଙ୍କର ହସ୍ତରୁ ସେ ବ୍ରହ୍ମାଶିର ନିପ ତଳେ ପଡ଼ିଥିଲା, ସେଇଠି କପାଳ ମୋଚନ ନାମରେ ଶଙ୍କର ଭଗବାନ ପୂଜା ପାଉଛନ୍ତି। କିନ୍ତୁ ଏ କ୍ଷେତ୍ରରେ ମଧ୍ୟ ବର୍ଣ୍ଣିତ ଅଛି, ଯେତେବେଳେ ବ୍ରହ୍ମାଶିର ଛେଦନ ମହାପାପରୁ ଶଙ୍କର ଭଗବାନ ଏହି ତୀର୍ଥରେ ସ୍ନାନ କରିବା ପାଇଁ ଆସିଥିଲେ, ଏହି ତୀର୍ଥରେ ସ୍ନାନ କରି ବ୍ରହ୍ମାଶିର ଛେଦନ ମହାପାପରୁ ସେ ମୁକ୍ତି ପାଇଛନ୍ତି ଏବଂ ଶଙ୍କର ଭଗବାନ ଶୋଭନେଶ୍ୱର ନାମରେ ଉପାସିତ ହେଉଛନ୍ତି। ଏଠି ମଧ୍ୟ ଶୋଭନେଶ୍ୱର ଉପାସିତ ଶଙ୍କର ଭଗବାନଙ୍କର ଦର୍ଶନ ଭକ୍ତମାନେ କରିଥାନ୍ତି। ଯେତେବେଳେ ତୀର୍ଥର କଥା ଆମେ ଜାଣିଛେ, ଇଏ ହେଉଛନ୍ତି ଏଭଳି ଏକ ତୀର୍ଥ, ଯେଉଁ ତୀର୍ଥକୁ କୁହାଯାଏ ଏ ପରମ୍ପରା ଏକ ନିଆରା ପରମ୍ପରା। ଚନ୍ଦ୍ରଭାଗା କୂଳକୁ ଆସିବେ, ଚନ୍ଦ୍ରଭାଗାରେ ବୁଡ଼ ପକେଇବେ, ତିନି ମହାଦେବଙ୍କୁ ଦର୍ଶନ କରିବେ। ତିନି ମହାଦେବଙ୍କୁ ଦର୍ଶନ କରି କାହାକୁ ଦର୍ଶନ କରିବେ ନା ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବେ। ଯେଉଁ ତୀର୍ଥର ମହନୀୟତା ସମ୍ପର୍କରେ, ସ୍ନାନ ଯୋଗର ମହନୀୟତା ସମ୍ପର୍କରେ, ମାହାତ୍ମ୍ୟ ସମ୍ପର୍କରେ ବିସ୍ତୃତ ଭାବରେ ଆପଣ ଅନେକ ତଥ୍ୟ ଜାଣୁଛନ୍ତି। ଆହୁରି ଅନେକ ତଥ୍ୟ ତତ୍ତ୍ୱ ରହିଛି। ଯେତେବେଳେ ଶଙ୍କର ଭଗବାନ ଆଗମନ କରିଯିବେ, ସ୍ଥାନ ପ୍ରକମ୍ପିତ ହେବ, ବାଦ୍ୟ ନୃତ୍ୟରେ ପ୍ରକମ୍ପିତ, ହରିବୋଲ ହୁଳହୁଳି ଶିବଧ୍ୱନିରେ ଆଜି ପ୍ରକମ୍ପିତ ହେବ, ସମାଗମ ରହିଯିବ ସାଧୁ ସନ୍ତ ମାନଙ୍କର। ସେ ଦୃଶ୍ୟ ମଧ୍ୟ ଆପଣ ଏ ରାତ୍ରିରେ ନିଶ୍ଚିତ ଭାବରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖିବେ। ତୀର୍ଥର ମହନୀୟତା ଇଏ ହେଉଛନ୍ତି ଯୋଉ କୁହାଯାଏ ସକଳ ତୀର୍ଥ କେଉଁଠାରେ ନା ପ୍ରଭୁ ରଖିଛନ୍ତି ସକଳ ତୀର୍ଥ। ଇଏ ହେଉଛନ୍ତି ଚନ୍ଦ୍ରଭାଗାର ତୀର୍ଥ। କୁହାଯାଏ ଗଙ୍ଗା ଯମୁନା ସରସ୍ୱତୀ ପ୍ରବାହିତ ହେଉଥିଲେ। ସରସ୍ୱତୀ ଯେତେବେଳେ ଗୁପ୍ତ ହେଇଯାଇଛନ୍ତି, ଭୂମି ତଳେ ସେ ଯାଇଛନ୍ତି ବା ତାଙ୍କର ସରସ୍ୱତୀ ନଦୀର ଦୃଶ୍ୟମାନ ହୁଅନ୍ତି ନାହିଁ, ଗୁପ୍ତ ହେଇଯାଇଛନ୍ତି। ସେଇ ଗୁପ୍ତ ସରସ୍ୱତୀ ନଦୀ ଭାବରେ ନିକଟରେ ଯେଉଁ ପ୍ରାଚୀ ନଦୀ ଅଛି, ତାକୁ କୁହାଯାଏ ସରସ୍ୱତୀ ସ୍ୱରୂପ ପ୍ରାଚୀ ନଦୀ। ସେଇ ପ୍ରାଚୀ ନଦୀର ଶାଖା ହେଉଛି ଚିତ୍ର ଉତ୍ପଳା। ଯେଉଁ ଚିତ୍ର ଉତ୍ପଳା ନଦୀ ଶେଷ ଭାଗରେ ଏଇ ଚନ୍ଦ୍ରଭାଗା, ଯେଉଁ ଚନ୍ଦ୍ରଭାଗା କୂଳକୁ ଆସି ସମସ୍ତେ ସ୍ନାନ କରିଥାନ୍ତି, ପାପ ମହାପାପରୁ ରକ୍ଷା ପାଆନ୍ତି ଏବଂ କୋଟି ଗୋଦାନର ପୁଣ୍ୟଫଳ ଯେତିକି ମିଳିଥାଏ, କୋଟିଏ ଗୋଦାନ କଲେ ଯେଉଁ ପୁଣ୍ୟଫଳ ମିଳିଥାଏ, ଆଜିର ଯେଉଁ ସଂଯୋଗ ରହିବ ସପ୍ତମୀ ରାତିର ସପ୍ତମୀ ଦିବସର ସ୍ନାନ ଯୋଗରେ ସେଇ ପୁଣ୍ୟଫଳ ମିଳିଥାଏ। ତେଣୁ ପୁଣ୍ୟତା ଏ ଦିବସ ହେଉଛି, ଏ ରାତ୍ରି ହେଉଛି ଦାନ ଧର୍ମର ଦିବସ, ଏ ପକ୍ଷ ହେଉଛି ଦାନ ଦିବସର ପକ୍ଷ, ଏ ମାସ ହେଉଛି ଦାନ ଧର୍ମର ପକ୍ଷ। କାରଣ ମାଘ ସପ୍ତମୀରେ ସ୍ନାନ କରି ଅନେକ ଦର୍ଶନାର୍ଥୀ ଆସିଥାନ୍ତି ଦାନ ଧର୍ମ କରିବା ପାଇଁ, ଦାନ ବି ମଧ୍ୟ କରିଥାନ୍ତି। କାରଣ ମନୁଷ୍ୟ ଜୀବନର ସଫଳତା ମିଳେ, ମନୁଷ୍ୟ ଜୀବନ ସୁଗମ ହୋଇଥାଏ, ଜୀବନଯାପନ ଅତିବାହିତ କରିବା ପାଇଁ, ନିରୋଗ ରହିବା ପାଇଁ, ସମସ୍ତଙ୍କୁ ସୁଖମୟ ଦେବା ପାଇଁ, ନିଜେ ସୁଖରେ ରହିବା ପାଇଁ ଉପାସନାର ମାର୍ଗ ଆସିଥାଏ। ସେଥିପାଇଁ ଆମେ ଉପବାସ କରୁ, ଆଧ୍ୟାତ୍ମିକ ମାର୍ଗରେ ବିଭିନ୍ନ ପର୍ବପର୍ବାଣୀ ଓଷାବ୍ରତ କରିଥାଉ, ବିଭିନ୍ନ ସ୍ନାନ ଯୋଗ ପଡ଼ିଲେ ସ୍ନାନ କରିଥାଉ। କାରଣ ସ୍ନାନ ନିହାତି ଯେଉଁ କରାଯାଏ, ଯଦି ତିଥି ଆପଣ ଦେଖିବେ ବାମନ ଦ୍ୱାଦଶୀ ବୁଡ଼ ଆସେ, ଆପଣ ଦେଖିବେ ମାଘ ସପ୍ତମୀ ବୁଡ଼ ଆପଣ ଆସିଛନ୍ତି, ଏ ବିଭିନ୍ନ ଦିବସ ତିଥିର ମହନୀୟତା ରହିଛି। ସେ ପକ୍ଷକୁ ନେଇ ବୁଡ଼ ଯେତେବେଳେ ସୁଯୋଗ ମିଳିଥାଏ, ସଂଯୋଗ ରହିଥାଏ। ଏ ସଂଯୋଗକୁ କେହି ଭକ୍ତମାନେ ହାତ ଛଡ଼ା କରିନଥାନ୍ତି। ଯେହେତୁ ଆମେ ମାଘ ମାସରେ ଉପାସନା କିଏ ହୁଅନ୍ତି ନା, ମାଘ ମାସ ହେଉଛି ସୂର୍ଯ୍ୟ ନାରାୟଣଙ୍କର। ସୂର୍ଯ୍ୟ ନାରାୟଣ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ଜଗତର ପିତା ସ୍ୱରୂପରେ ତାଙ୍କୁ ବର୍ଣ୍ଣନା କରାଯାଇଛି ସୂର୍ଯ୍ୟ ନାରାୟଣଙ୍କୁ। କାରଣ ଜୀବ ଜଗତ, ଚରାଚର ଜଗତକୁ ଯିଏ ବଞ୍ଚେଇବାର ଯିଏ ହେଉଛନ୍ତି ସତ ତମ ରଜଗୁଣର ତ୍ରିଶକ୍ତି ତ୍ରିଗୁଣର ପ୍ରତୀକ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସିଏ ବି ସୂର୍ଯ୍ୟ ନାରାୟଣଙ୍କର ଉପାସନା କଲେ ଅକର୍ମ କର୍ମଦାୟକ ସିଏ, ଏବଂ ଶଙ୍କର ଭଗବାନ ମଧ୍ୟ ଅକର୍ମ କର୍ମଦାୟକ। ଯେତେବେଳେ ରୋଗ ବ୍ୟାଧି ହେଇଥାଏ, ଶଙ୍କର ଭଗବାନଙ୍କର ଉପାସନା ଆମେ କରିଥାଉ। ତେଣୁ ଏ ଦିନକୁ, ଏ ରାତିକି ସମସ୍ତେ ଅପେକ୍ଷା କରିଥାନ୍ତି, କେବେ ଆସିବ ମାଘ ମାସ, କେବେ ଆସିବ ସପ୍ତମୀ ଦିବସ, ସେ ମାଘ ସପ୍ତମୀରେ ଆମେ ଯିବୁ ଚନ୍ଦ୍ରଭାଗା କୂଳକୁ। କାରଣ ସମସ୍ତେ ଜାଣିଛନ୍ତି, ପୁରାଣ ବର୍ଣ୍ଣିତ କଥାରୁ ଜାଣିଛନ୍ତି, ଲୋକ ଭାଷାରେ ଲୋକ ପ୍ରଚଳିତ ବିଶ୍ୱାସର କଥା ବି ପ୍ରଚଳିତ ରହିଛି। ଏ ଯେଉଁ ସ୍ଥାନକୁ ଯିଏ ବି ଆସିଥାନ୍ତି, ସିଏ କେବେ ବି ତାର ରୋଗ ଯୁକ୍ତ ହେଇକି ଯାଇନାହାନ୍ତି, ରୋଗମୁକ୍ତ ହେଇକି ଯାଇଥାନ୍ତି। ଅର୍ଥାତ୍ ବଡ଼ ବଡ଼ ବ୍ୟାଧି, ବଡ଼ ବଡ଼ ଶରୀର ମଧ୍ୟରେ ଯାହା ରୋଗ ଥାଏ, ଏଇ ରାତ୍ରିରେ ଅପେକ୍ଷା କରିଥାନ୍ତି। ଶୀତ ରାତିରେ ମହାଦେବଙ୍କର, ତିନି ମହାଦେବଙ୍କର ସ୍ନାନ ସରିଗଲା ପରେ ସେଇ ପବିତ୍ର ଜଳରାଶିରେ, ତୀର୍ଥ ଜଳ ସିଏ ନୁହଁ, ସିଏ ହେଇଯାଏ ପାଦୁକ ସ୍ୱରୂପ ହେଇଯାଏ। କାରଣ ମହାଦେବଙ୍କର ସ୍ନାନ ପରେ ସେ ଜଳରାଶି ପାଦୁକ ହେଇଯାଏ। ସେ ପାଦୁକ ଦ୍ୱାରା ଏତେ ଭକ୍ତି ଭାବରେ ସେ ଭାବ ସହିତ ବୁଡ଼ ପକେଇଥାନ୍ତି, ତାଙ୍କର ସମସ୍ତ ପୁଣ୍ୟତା ସହିତ ନିରୋଗ ରହିଥାନ୍ତି। ତେଣୁ ଭକ୍ତବନ୍ଧୁ, ବୁଡ଼ର ତୀର୍ଥ ଯେଉଁ ରହିଛି ଚନ୍ଦ୍ରଭାଗା ତୀର୍ଥ କୂଳରେ ରହି ତୀର୍ଥର ମହନୀୟତା ସମ୍ପର୍କରେ, ସ୍ନାନର ମହନୀୟତା ସମ୍ପର୍କରେ, ସ୍ନାନ କଲେ କ'ଣ କ'ଣ ପୁଣ୍ୟତା ମିଳେ ସେ ସମ୍ପର୍କରେ କିଞ୍ଚିତ ଭାବରେ ଆପଣଙ୍କୁ ଅବଗତ ଆପଣ ହେଇଛନ୍ତି। ଆହୁରି ଅନେକ ଅବଗତ ହେବାର ରହିଛି, ଅନେକ ସମୟ ରହିଛି, ପ୍ରଭାତ ପର୍ଯ୍ୟନ୍ତ ସିଧା ପ୍ରସାରଣ ଜାରି ରହିବ। କିନ୍ତୁ ଆସନ୍ତୁ ଟିକେ ଯିବା, ଯେଉଁମାନେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, ତିନି ମହାଦେବଙ୍କର ସ୍ନାନ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, କିଭଳି ଭାବରେ ତାଙ୍କର ପରମ୍ପରା ଭିତରେ ସେ ରହିଛନ୍ତି। ଅର୍ଥାତ୍ ଏଠି ଗୋଟିଏ ସ୍ୱତନ୍ତ୍ର ପରମ୍ପରା ରହିଥାଏ। ମାଟି ହାଣ୍ଡିରେ ରୋଷେଇ କରିବେ, ମାଟି ହାଣ୍ଡିରେ ରୋଷେଇ କରି ଆକାଶ ତଳେ, ମୁକ୍ତ ଆକାଶ ତଳେ ଭୋଜନ କରିବେ। ଏବଂ ସେଇ ମାଟି ହାଣ୍ଡିକୁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରହିଛି, ଯେଉଁ ହାଣ୍ଡି ବାଡ଼ିଆ ପୋଖରୀ ଗୋଟିଏ ରହିଛି, ସେ ହାଣ୍ଡି ବାଡ଼ିଆ ପୋଖରୀରେ ହାଣ୍ଡିକି ବାଡ଼େଇବେ। ଯେଉଁ ହାଣ୍ଡି ବାଡ଼ିଆର ପରମ୍ପରା କେତେବେଳେ ଆମର ରହିଥାଏ ନା, ଅନେକ ଆମର ଯେତେବେଳେ ଦେଖିବେ କୌଣସି ଅଶୁଦ୍ଧି ସମୟ ଆସିଥାଏ, ସେତେବେଳେ ଅଶୌଚ ସମୟରେ ଆମର ଗୋଟେ ହାଣ୍ଡି ବାଡ଼ିଆ ପରମ୍ପରା ଥାଏ ଏବଂ ଆଉ ଗୋଟିଏ ତନ୍ତ୍ର ପରମ୍ପରାରେ ହାଣ୍ଡି ବାଡ଼ିଆ ପରମ୍ପରା ଥାଏ। ଏ ହାଣ୍ଡି ବାଡ଼ିଆ କାହିଁ କରାଯାଏ? ସ୍ୱତନ୍ତ୍ର ଭାବରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନଟିଏ ରହିଛି, ଆପଣ ଦେଖିଥିବେ ସେଠି ହାଣ୍ଡି ଭକ୍ତମାନେ ବାଡ଼ଉଛନ୍ତି। କିନ୍ତୁ ଆଜି ଆମେ ଆସନ୍ତୁ, ଯେଉଁ ଭକ୍ତମାନେ ଅତି ଆନନ୍ଦ ସହକାରେ ଏତେ ଶୀତ ଏତେ କୁହୁଡ଼ି ହେଲେ ମଧ୍ୟ ତାଙ୍କର ଯେଉଁ ଆନନ୍ଦ ଅନୁଭବ କରୁଛନ୍ତି ଏଇ ବାଲିରୁ, ଏଇ ତୀର୍ଥସ୍ଥାନରୁ, ସେ ତୀର୍ଥସ୍ଥାନକୁ ଆମେ ଯେଉଁ ଚନ୍ଦ୍ରଭାଗାର କୂଳରେ ରହିଛନ୍ତି ସେ ଭକ୍ତମାନଙ୍କ ପାଖକୁ ଯିବା। ତାଙ୍କର ମାନସିକତାରେ କିଭଳି ଭାବରେ ଆଜିର ଦିବସ ରହିଛି, ତାଙ୍କର ହୃଦୟ ଭିତରେ ଆଜି କେତେ ପବିତ୍ରତାର ଭାବ ସେ ରଖିଛନ୍ତି। ଅନେକ ପବିତ୍ରତାର ଭାବ ନେଇ ଅନେକ ଭକ୍ତମାନେ ଆସିଛନ୍ତି। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଉଛୁ ଯେଉଁ ପୁଷ୍କରିଣୀ ଯେଉଁ କଥା କହୁଥିଲେ, ଅତି ନିକଟରୁ ଦେଖନ୍ତୁ। ଇଏ ହେଉଛନ୍ତି ସେଇ କୁହୁଡ଼ି ରହିଛି, କୁହୁଡ଼ି ସତ୍ତ୍ୱେ ବି ଚତୁଃପାର୍ଶ୍ୱ ପୋଖରୀର ଚତୁଃପାର୍ଶ୍ୱରେ ଆଲୋକ ସଜା ଯାଇଛନ୍ତି। କାରଣ ଅନେକ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ସ୍ନାନର ସୁବ୍ୟବସ୍ଥା ସୁବନ୍ଦୋବସ୍ତ ମଧ୍ୟ କରାଯାଇଛି। ଦେଖୁଛନ୍ତି କିଭଳି ଭାବରେ ପୋଖରୀକି ପରିଷ୍କାର କରାଯାଇଛି, ଶୁଦ୍ଧ କରାଯାଇଛି। କାରଣ ପୋଖରୀ ଅପେକ୍ଷା କରିଛନ୍ତି, ଏ ତୀର୍ଥ ପୁଷ୍କରିଣୀ, ଏ ଚନ୍ଦ୍ରଭାଗାର ଯେଉଁ ତୀର୍ଥ, ସେ ତୀର୍ଥ ଜଳ ଚିତ୍ର ଉତ୍ପଳା ଯେଉଁ ନଦୀ ରହିଛି, କାରଣ ଅନେକ ନଦୀ ରହିଛନ୍ତି, ପୁଣ୍ୟତୟା ନଦୀ ରହିଛନ୍ତି। ପ୍ରତ୍ୟେକ ନଦୀ ଆପଣ ଦେଖିଥିବେ, କାଠଯୋଡ଼ି ଠାରୁ ଆରମ୍ଭ କରି, ଗଙ୍ଗୋତ୍ରୀ ଠାରୁ ଆରମ୍ଭ କରି, ଯମୁନା ଠାରୁ ଆରମ୍ଭ କରି, ସରସ୍ୱତୀଙ୍କ ଠାରୁ ଆରମ୍ଭ କରି, ଗଙ୍ଗା ଠାରୁ ଆରମ୍ଭ କରି, ତ୍ରିବେଣୀ ଠାରୁ ଆରମ୍ଭ କରି ଅନେକ ବ୍ରାହ୍ମଣୀ ପର୍ଯ୍ୟନ୍ତ ଯେତେ ଦେଖିବେ, ପ୍ରତ୍ୟେକ ନଦୀ ଉତ୍କଳ ମାଟିରେ ମଧ୍ୟ ବହି ଯାଇଛନ୍ତି ମହାସାଗରକୁ ତୀର୍ଥରାଜ ମହୋଦଧି କୂଳରେ। ସେଇ ପ୍ରାଚୀ ହେଉଛି ପ୍ରାଚୀ ନଦୀର ଯେଉଁ ଶାଖା କୁହାଯାଏ, ସେ ଶାଖାର ଇଏ ହେଉଛନ୍ତି କ'ଣ, ଚିତ୍ର ଉତ୍ପଳାର ଇଏ ହେଉଛନ୍ତି ଶେଷ ଭାଗ। ଏଇ ସ୍ଥାନ ଚନ୍ଦ୍ରଭାଗା, ଯେଉଁ ଚନ୍ଦ୍ରଭାଗାରେ ଚନ୍ଦ୍ରଭାଗା ବୁଡ଼ ଯେଉଁ ଆପଣ ଶୁଣୁଛନ୍ତି ବା ଅନେକ ପୁରାଣ ବର୍ଣ୍ଣିତ କଥା ରହିଛି ଚନ୍ଦ୍ରଭାଗାରେ। କାରଣ କୁହାଯାଏ 7 ଥର ଯିବୁ ଗଙ୍ଗା, ଥରେ ଯାଇଥିବୁ ଚନ୍ଦ୍ରଭାଗାର ମୁହଁ ପଡ଼ିଯିବ ରଙ୍ଗା। କାହିଁକି କୁହାଯାଏ ନା, ଯେତେବେଳେ ସୂର୍ଯ୍ୟ ମନ୍ଦିର ଉପାସନାର ସେତେବେଳେ ଚାଲିଥିଲା, ତାପରେ ଭଗନା ଭାଙ୍ଗି ଦିଆଯାଇଥିଲା, ଭଙ୍ଗା ଯାଇଥିଲା ସୂର୍ଯ୍ୟ ମନ୍ଦିରର। ଆଉ ଯେତେବେଳେ ଭଗ୍ନ ଅଂଶ ଏ ପଡ଼ିଗଲା ପରେ ଏ ଅଞ୍ଚଳ, ସମଗ୍ର ଅଞ୍ଚଳ ଦେଖିବେ ଜଙ୍ଗଲ ପରିପୂର୍ଣ୍ଣ ଥିଲା, କୌଣସି ପ୍ରକାର ସୁପଥ ସଡ଼କ ପଥ ନଥିଲା। ତେଣୁ ଏ ଘଞ୍ଚ ଜଙ୍ଗଲ ମଧ୍ୟକୁ ଆସିବା କଷ୍ଟକର ହେଉଥିଲା। ତଥାପି ଏ ପରମ୍ପରା ବହୁ ପ୍ରାଚୀନ ପରମ୍ପରା। ଘଞ୍ଚ ଜଙ୍ଗଲ ମଧ୍ୟରେ ଭକ୍ତମାନେ ଆସୁଥିଲେ, ବଣ ଜଙ୍ଗଲରେ ଚାଲି ଚାଲି, ସମୁଦ୍ର କୂଳରେ ଚାଲି ଚାଲି, ରାସ୍ତା ନଥିଲା ଚନ୍ଦ୍ରଭାଗାକୁ, ସେଥିରେ ମଧ୍ୟ ସେ ଲୋକ ଆସିଛନ୍ତି, ଭକ୍ତ ଆସିଛନ୍ତି, ଚାଲି ଚାଲି ସବୁଆଡ଼ୁ ଆସୁଥିଲେ। ଏଠି ବୁଡ଼ ପକାଉଥିଲେ, ଏ ଚନ୍ଦ୍ରଭାଗାରେ ବୁଡ଼ ପକେଇ ତାଙ୍କର ସମସ୍ତ ମନସ୍କାମନା ପୂରଣ କରୁଥିଲେ। ତେଣୁ ପ୍ରତ୍ୟେକ ମନସ୍କାମନା ପୂରଣ କରିବା ପାଇଁ ସେ ଧାଇଁ ଆସିଛନ୍ତି। ଅଦ୍ୟାବଧି ମଧ୍ୟ ସେ ପରମ୍ପରା ଉଜ୍ଜୀବିତ ହୋଇ ରହିଛି। ଆଜି ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟଙ୍କର ଉପାସନା ହେଉନି ସତ, କିନ୍ତୁ ଏ ଯେଉଁ ପରମ୍ପରା, ସେବକର ପରମ୍ପରା, ଆଜି ବି ସେ ପରମ୍ପରା ଉଜ୍ଜୀବିତ ହେଇ ରଖିଛନ୍ତି ଭକ୍ତମାନେ। ତାଙ୍କର ବିଶ୍ୱାସରେ ରହିଛି। ଇଏ ସେଇ ଚନ୍ଦ୍ରଭାଗା କୂଳ, ଇଏ ସେଇ ସ୍ଥାନ ଯେଉଁଠି ସୂର୍ଯ୍ୟ ଜନ୍ମ ହେଇଥିଲେ, ଇଏ ସେଇ ସ୍ଥାନ ଯେଉଁଠି ସୂର୍ଯ୍ୟଙ୍କର ପତ୍ନୀ ଜନ୍ମ ହେଇଥିଲେ ଏବଂ ଇଏ ସେଇ ସ୍ଥାନ ଯେଉଁଠି ଶାମ୍ବ ରୋଗଗ୍ରସ୍ତ ହେଇକି ଏଠୁ ସେ ମୁକ୍ତି ପାଇଥିଲେ ଏବଂ ଇଏ ସେଇ ସ୍ଥାନ ଯେଉଁଠି ଶଙ୍କର ଭଗବାନ ବ୍ରହ୍ମାଶିର ଛେଦନ ପାପରୁ ମଧ୍ୟ ମୁକ୍ତି ପାଇଥିଲେ। ତେଣୁ ଦେଖୁଛନ୍ତି କିଭଳି ଭାବରେ ଭକ୍ତଙ୍କର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ ମଧ୍ୟରେ ଏ କାକର, ଶୀତ କାକରରେ ଭକ୍ତମାନେ ମୁଣ୍ଡ ଉପରେ ଚାଦର ଗାମୁଛାଟିଏ ପକେଇ ବସିଛନ୍ତି, କାରଣ ଅପେକ୍ଷା କରିଛନ୍ତି। ଶଙ୍କର ଭଗବାନଙ୍କର ଆଗମନ ହେଇନି, ପ୍ରଭୁ ଆସିନାହାନ୍ତି, ଶିବଶଙ୍କର ଆସିନାହାନ୍ତି, ଦେବଦେବ ମହାଦେବ ଆସିନାହାନ୍ତି, ତ୍ରିନାଥ ଆସିନାହାନ୍ତି, କିନ୍ତୁ ତାଙ୍କର ଆସିବା ବାଟକୁ ସମସ୍ତେ ଚାହିଁ ରହିଛନ୍ତି। ତା ପୂର୍ବରୁ ଯିଏ ଯେଉଁଠି ପାରିଛି ଗାମୁଛାଟିଏ ପକେଇକି ହଉ, ବ୍ୟାରିକେଡରେ ମୁଣ୍ଡ ଉପରେ ଟିକେ ରୁମାଲଟିଏ ଲୁଗାଟିଏ ପକେଇକି ହଉ, ଖୋଲା ଆକାଶ ତଳେ କାକର କୁହୁଡ଼ି ସତ୍ତ୍ୱେ ମଧ୍ୟ ସମସ୍ତଙ୍କର ଦେଖନ୍ତୁ ଆନନ୍ଦ ଚିତ୍ତରେ ରହି।